ଅର୍ପଣ ଚାଉଳର ମାନ ନିର୍ଦ୍ଧାରଣ ପାଇଁ ଗଠନ ହେବ କମିଟି। ଶ୍ରୀମନ୍ଦିର_କାର୍ଯ୍ୟାଳୟରେ_ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକ ପରେ ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି ଦେଇଛନ୍ତି ସୂଚନା। କମିଟିରେ ସୁଆର ଓ ମହାସୁଆର ସମ୍ପାଦକ, ସଭାପତି ରହିବେ। କମିଟିରେ ପରିଚାଳନା ସଦସ୍ୟ ବି ରହିବେ। ମାନ ନିର୍ଦ୍ଧାରଣ ପରେ ଅର୍ପଣ ଚାଉଳରୁ ଖେଚୁଡ଼ି ପ୍ରସ୍ତୁତ ହେବ। ଖେଚୁଡ଼ି ପ୍ରସ୍ତୁତ ହୋଇ ରବିବାରଠାରୁ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ।
ମନ୍ଦିର ପ୍ରଶାସନ ଯାହା ଦବ, ସେମାନେ ସେବାୟତ ତାଙ୍କର ଯେଉଁ ମନ୍ଦିର ପ୍ରଶାସନର ଯେଉଁ ପାଳିଆ ମାନେ ଅଛନ୍ତି ଜଗନ୍ନାଥଙ୍କ ସେବାରେ, ସେଇ ଉପଯୁକ୍ତ ସେବା ପାଇଁ ଯେଉଁ ନିଯୁକ୍ତ ଅଛନ୍ତି, ନିଶ୍ଚିତ ସେମାନଙ୍କର ସାର୍ଟିଫାଏଡ୍ ମାନେ ସାର୍ଟିଫାଏଡ୍ କରିବେ ଯେ ନାଇଁ ଏଇ ଚାଉଳ ଅରୁଆ ବୋଲି, ତାପରେ ଯାଇକି ତାହା ରୋଷ ମଧ୍ୟରେ ବ୍ୟବହାର ହେବ।
ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସୂଦନ। ଜଣାଇବାକୁ ଚାହିଁବୁ, ମାନ ନିର୍ଦ୍ଧାରଣ ପାଇଁ ଗଠନ ହେବ କମିଟି ଅର୍ପଣ ଚାଉଳର। ପ୍ରକୃତରେ କ'ଣ ଇଏ ବୈଠକରେ ନିଷ୍ପତ୍ତି ହୋଇଛି, ଟିକେ ଡିଟେଲ୍ସରେ କହିବେ?
ଦେଖନ୍ତୁ, ସବୁଠୁ ବଡ ପ୍ରଶ୍ନ ହଉଛି ଆସନ୍ତା ରବିବାରରେ ହିଁ ରନ୍ଧନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି ବୋଲି ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି କହୁଛନ୍ତି ଏବଂ ନାରାୟଣ ମହାସୁଆର, ଯିଏକି ସୁଆର ମହାସୁଆର ନିଯୋଗର ସମ୍ପାଦକ ରହିଛନ୍ତି, ସିଏ ମଧ୍ୟ କହୁଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ଉତ୍ତର ଦେଇନାହାନ୍ତି ଶ୍ରୀମନ୍ଦିରର ଅତିରିକ୍ତ ମୁଖ୍ୟ ପ୍ରଶାସକ ଯିଏକି ସମର୍ଥ ବର୍ମା, ସେ କୌଣସି ଉତ୍ତର ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପ୍ରତିକ୍ରିୟାଟି ମିଳିଥିଲା, ସୁଆର ମହାସୁଆର ନିଯୋଗର ସମ୍ପାଦକ ଏବଂ ପରିଚାଳନା କମିଟି ସଦସ୍ୟ, ତାଙ୍କର କହିବାର ଥିଲା ଯେ ଗୋଟେ ମାନ ନିର୍ଦ୍ଧାରଣ ପାଇଁ ଏକ କମିଟି ଗଠନ କରାଗଲା ଏବଂ ସେ କମିଟିରେ ସୁଆର ମହାସୁଆର ନିଯୋଗର ସମ୍ପାଦକ, ସଭାପତି, ପରିଚାଳନା କମିଟି ସଦସ୍ୟ, ପୂର୍ବତନ ସଭାପତି, ସମ୍ପାଦକ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ଅଧିକାରୀମାନେ ରହିବେ ଏବଂ ସେ ମାନ ଯୋଉ ନିର୍ଦ୍ଧାରଣ କରାଯିବ, ତଳୁଛ ମହାପାତ୍ର ଏବଂ ତାଙ୍କ ସହିତ ଭିତରଛ ମହାପାତ୍ର ଏବଂ ଯୋଉ ମହାସୁଆର ଯୋଉ ପରୀକ୍ଷା ରହିଛନ୍ତି, ଯୋଉ ଚାଉଳ ବଛା ପରୀକ୍ଷା, ସିଏ ମାନ ନିର୍ଦ୍ଧାରଣ କରିସାରିଲା ପରେ ସେ ଚାଉଳର ମାନ ଯଦି ଉତ୍ତମ ଥିବ ତେଣୁ ସିଏ ରନ୍ଧନ ଯୋଗ୍ୟ ହବ। ଏଠି ପ୍ରଶ୍ନ ଉଠୁଛି, ଆଉ ମାତ୍ର ଗୋଟିଏ ଦିନ ରହିଲା ଏବଂ ସେ ସମ୍ପର୍କରେ ମଧ୍ୟ ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଲେ ଯେ ପୂର୍ବରୁ ସେ 4 କେଜି କୁ ମାନ ଅଲରେଡି ନିର୍ଦ୍ଧାରଣ କରିସାରିଲେଣି। ଅନ୍ୟପଟେ ଯୋଉ ପୂର୍ବତନ ସଭାପତି ରହିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ଦାମୋଦର ମହାସୁଆର, ସିଏ ମଧ୍ୟ ଅଡି ବସିଛନ୍ତି ଯେ ଗୋଟିଏ ଯୋଡ଼ିଏ ଚାଉଳ ବସ୍ତାକୁ ର ମାନ ନିର୍ଦ୍ଧାରଣ ସମ୍ପୂର୍ଣ୍ଣ ବସ୍ତା ବୋଲି ଆମେ କହିପାରିବା ନାହିଁ। ତେଣୁ ଯେହେତୁ ସାରା ରାଜ୍ୟରୁ ଚାଉଳ ଆସିଛି, ବସ୍ତାରେ ବିଭିନ୍ନ ଲୋକ ଦେଇଥିବା ଚାଉଳକୁ ସେଥିରେ ଏକତ୍ରିତ କରାଯାଇଛି, ତେଣୁ ପ୍ରତିଟି ବସ୍ତାର ମାନକୁ ନିର୍ଦ୍ଧାରଣ କରାଯିବ ଏବଂ ସେଇ ଅନୁସାରେ ମାନ ଯଦି ଉତ୍ତମ ରହିବ ତାହେଲେ ଖେଚୁଡ଼ି କାନିକା ରନ୍ଧନ କରାଯିବ। ଏବଂ ଅନନ୍ତ ତିଆଡ଼ି ଯାହା କହିଛନ୍ତି,
ତ ନିଷ୍ପତ୍ତି କଣ ହେଲା ମଧୁସୂଦନ? ସବୁ ବସ୍ତାର ଚାଉଳର ମାନ ନିର୍ଦ୍ଧାରଣ କରାଯିବ?
ସବୁ ବସ୍ତାର ଚାଉଳର ତ ମାନ ନିର୍ଦ୍ଧାରଣ କରାଯିବା ଦରକାର। ଆଜି ମଧ୍ୟ ବରିଷ୍ଠ ସୁଆର ମହାସୁଆର ସେବକ ମାନେ କହିଛନ୍ତି ଯେ ଚାଉଳରେ କିଏ ଯଦି ଉଷୁନା ମିଶେଇ ଦେଇଥିବ ତାହେଲେ ତାହା ଭିତରକୁ ଯାଇ ରନ୍ଧା ଯାଇପାରିବ ନାହିଁ। ତେଣୁ ପ୍ରତିଟି ବସ୍ତାର ଚାଉଳର ମାନକୁ ନିର୍ଦ୍ଧାରଣ କରାଯିବା ଦରକାର, କାରଣ ବାର ମିଶା ଚାଉଳ ମିଶିଛି, ଅନେକ ପ୍ରକାରର ଚାଉଳ ମିଶିଛି ଏବଂ ମାନ ଯଦି ଅରୁଆ ଚାଉଳ ସବୁ ମିଶିକିରି ଥିବ ତାହେଲେ ସେଥିରେ ଖେଚୁଡ଼ି ରନ୍ଧନ କରାଯାଇ ପାରିବ କିମ୍ବା କାନିକା ରନ୍ଧନ କରାଯିବ। ଏବଂ ଅନନ୍ତ ତିଆଡ଼ି ଯାହା କହିବା କଥା ଯେ ରବିବାରଠୁ ବଣ୍ଟାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି, ପଛ ଭୋଗମଣ୍ଡପ ସ୍ୱତନ୍ତ୍ର ଭାବେ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି ଏବଂ ପଛ ଭୋଗମଣ୍ଡପରେ ଯୋଉ ଅବଢା ଯୋଉ ବାହାରିବ କାନିକା ଏବଂ ଖେଚୁଡ଼ି 30ରୁ 50 ହାଣ୍ଡି ବାହାରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ 7 ଦିନ ପର୍ଯ୍ୟନ୍ତ ବଣ୍ଟାଯିବ। ଏବଂ
ଆଚ୍ଛା ମଧୁସୂଦନ, ଆସନ୍ତା କାଲି ଯେତେବେଳେ ମାନ ନିର୍ଦ୍ଧାରଣ କରାଯିବ, ଆସନ୍ତା ଦିନ ଗୋଟିଏ ଦିନ ହିଁ ଆମ ହାତରେ, କାହିଁକିନା ରବିବାରଠୁ ଯାହା ଆପଣ କହୁଛନ୍ତି ଖେଚୁଡ଼ି ପ୍ରସ୍ତୁତ ହେଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ, ତ ଏତେ ଗୁଡ଼ିଏ ବସ୍ତାର ଯଦି ମାନ ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇନି କିନ୍ତୁ ବିଚାର ବିମର୍ଶ କିଛି ସେଭଳି ହିଁ ଯାଇଛି ମଧୁସୂଦନ, ତାହେଲେ କିଏ କିଏ ଉପସ୍ଥିତ ରହିବେ?
ଦେଖନ୍ତୁ, ସୁଆର ମହାସୁଆର ନିଯୋଗର ସଭାପତି, ସମ୍ପାଦକ, ପୂର୍ବତନ ସଭାପତି, ସମ୍ପାଦକ ଏବଂ ବରିଷ୍ଠ ସେବାୟତ ମାନେ ମଧ୍ୟ ରହିପାରନ୍ତି ଏବଂ ଚାଉଳ ବଛା ପରୀକ୍ଷା ସିଏ ମଧ୍ୟ ରହିପାରନ୍ତି, ରହିବେ, କାରଣ ସେମାନେ ନ ରହିଲେ କୌଣସି ମତେ ମାନ ନିର୍ଦ୍ଧାରଣ ହେଇପାରିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିବେ ଚାଉଳର ମାନ ନିର୍ଦ୍ଧାରଣ କରାଯିବା ସମୟରେ। ସବୁଠୁ ବଡ ପ୍ରଶ୍ନ ହଉଛି ମାତ୍ର ଗୋଟିଏ ଦିନ ରହିଲା, ଗୋଟିଏ ଦିନ ଭିତରେ ଯଦି ସେମାନେ ଫେଜ୍ ୱାଇଜ କରିବା ପାଇଁ ଚିନ୍ତା କରୁଛନ୍ତି, ସମ୍ପୂର୍ଣ୍ଣ ସବୁ ବସ୍ତାକୁ ତ ମାନ ନିର୍ଦ୍ଧାରଣ ଏକା ସାଙ୍ଗରେ କରାଯାଇ ପାରିବନି, କିଛି ବସ୍ତାକୁ ନିଆଯିବ ଏବଂ ତାର ମାନ ନିର୍ଦ୍ଧାରଣ କରାଯିବ ଏବଂ ସେଇ ମାନ ଅନୁସାରେ ହିଁ ଚାଉଳ ବଛା ପରୀକ୍ଷା ଏବଂ ଯୋଉ ଅମିନ ମହାସୁଆର ମଧ୍ୟ ରହିଛନ୍ତି, ଯାହା କହିବାର ଥିଲା ସୁଆର ମହାସୁଆର ନିଯୋଗର, ସେମାନେ ମାନ ନିର୍ଦ୍ଧାରଣ କରି ଦେବେ ଯେ ହଁ ଏ ଚାଉଳ ଉତ୍ତମ ଅଛି, ଏଇ ଚାଉଳରେ ରନ୍ଧନ କରାଯାଇ ପାରିବ।
ତାହେଲେ ହିଁ ସେ ଚାଉଳ ଶ୍ରୀମନ୍ଦିର ଭିତରକୁ ଯିବ ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ସେଥିରେ ରନ୍ଧନ କରାଯିବ ଖେଚୁଡ଼ି ଏବଂ କାନିକା, ଯାହାକୁ କି ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ଏବଂ ସବୁଠୁ ବଡ଼ କଥା, ଦାମୋଦର ମହାସୁଆର ଯାହା କହିଲେ ଯେ ଏତେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଆସିଛି ଏବଂ ସେ କୁ ନେଇକିରି କୁଡୁଆର ଆବଶ୍ୟକତା ରହିଛି, କାଠର ଆବଶ୍ୟକତା ରହିଛି ଏବଂ ଖେଚୁଡ଼ି ଯେତେବେଳେ ଦିଆଯିବ ଡାଲମା ଦିଆଯିବ ନା ନାହିଁ, ଖାଲି ଖେଚୁଡ଼ି ଜଣେ ଖାଇପାରିବ?
ଇଏ ତ ପୁଣି ଆଉ ଏକ ଦ୍ୱନ୍ଦ୍ୱ ମଧୁସୂଦନ। ଆଗେ ବସ୍ତା ଗୁଡ଼ିକର ଚାଉଳକୁ ଚେକ୍ କରାଯାଉ ଯେ ଅରୁଆ ସହିତ ଉଷୁନା ମିଶ୍ରିତ ଏବଂ ମାନ କ'ଣ, କାହିଁକି ନା ଇଏ ଶ୍ରୀମନ୍ଦିର କଥା ଏବଂ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ ଇଏ ଖେଚୁଡ଼ି ବା କାନିକା ପ୍ରସ୍ତୁତ ହେଇ ରବିବାର ଠାରୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।